ହ୍ୟାଲୋ ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଲୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଏମିତି ରେଡ଼ି ହେଇକିରି ବାହାରିଲି। ଏଇଠି ମୁଁ କାରରେ ବସିକିରି ବରା ତରକାରୀ ଖାଇଲି। ଦେନ୍ ଆମେ ଗାଡ଼ିରେ ବାହାରି ଗଲୁ। ଏଇଠି ମୋ ସ୍ୱାମୀ ଗାଡ଼ି ଚଲାଉଛନ୍ତି ଆଉ ରୋଡ଼ ଦେଖାଉଛି। ଏଇଟା ମହାନଦୀ। ଏଇଠି ଆମେ ବାଟରେ ଦେଖିଲୁ ଭଲ ଆମ୍ବ, 4 କିଲୋକୁ 100, ନେଇ ଆସିଲି। ତାପରେ ପପକର୍ଣ୍ଣ ଖାଇଲୁ। ପୁଣି ଚାଲିଲୁ, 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 ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଦେଖନ୍ତୁ, ଦେଖନ୍ତୁ, ପାହାଡ଼ ଦେଖିପାରୁଛନ୍ତି ତ? ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ପାହାଡ଼। ସେ ତାର ମୁଁ ଭ୍ୟୁ ଦେଖାଉଛି। ଏଇଠି ଆମେ ରିସୋର୍ଟ ପାଖାପାଖି ଆସି ପହଞ୍ଚିଗଲୁ। ଦୀର୍ଘ ସମୟ ଅତିକ୍ରମ କରିସାରିଲା ପରେ ଆମେ ପହଞ୍ଚିଗଲୁ। ତା ଭିତରକୁ ଆମେ ଚାଲିଲୁ, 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 ଏମିତି ଚାଲିଲୁ, ଆସିକିରି ପହଞ୍ଚିଗଲୁ ଗେଟ୍ ସାମ୍ନାରେ। ଦେଖନ୍ତୁ, ଏଇଟା ସତ୍ୟନାରାୟଣ ଇକୋ ରିସୋର୍ଟ। ଏଇଠି ଆସି ଆମେ ପହଞ୍ଚିଗଲୁ। ଏଇଟା ରିସୋର୍ଟ ଭିତରର ଭ୍ୟୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗଛ ସବୁ, କେତେ ସୁନ୍ଦର ଲାଗୁଛି। ତାର ଭ୍ୟୁ କେତେ ପୁରା ଫାଣ୍ଟାଷ୍ଟିକ୍ ଭ୍ୟୁ। ଏ ଖରାଦିନ ଯଦି ଆପଣମାନେ ଯାଉଛନ୍ତି ସେଠିକି, ତାହେଲେ ବଢ଼ିଆ ସୁନ୍ଦର। ସେଇଟା ଢେଙ୍କାନାଳରେ ଅଛି, ଆମେ ବି ଦେଖିନଥିଲୁ। ବହୁତ ସୁନ୍ଦର ଭ୍ୟୁ। ଏଇଠି ଆମେ ରିସେପସନ୍ ଏରିଆ ପାଖାପାଖି ଆସି ପହଞ୍ଚିଗଲୁ ଗାଡ଼ି ରଖିକିରି। ଦେନ୍ ଆମର ଆମେ ସେଠି ଚେକ୍ ଇନ୍ କରିବୁ। ସେ ଗାଡ଼ି ରଖିକିରି ଆମେ ଏଇଠି ବାହାରିଗଲୁ। ଆଉ ପୁଅ ବି ଆଗରେ ଯାଉଛି, ଆମେ ବି ପଛେ ପଛେ, ଆମେ ତାଙ୍କ ପଛେ ପଛେ ଫଲୋ କରିକି ଚାଲିଲୁ, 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 ଫଲୋ କରିକି ଚାଲିଲୁ। ଦେଖନ୍ତୁ, ତାର ଏଇଟା ଗାର୍ଡ଼େନ୍ ଏରିଆ ସବୁ ଅଛି। ଏଇଠି ବି ଆମେ ସେଇ ରିସେପସନ୍ ଏରିଆକୁ ଯାଉଛୁ। ଏଠି ରିସେପସନ୍
ଆଉ ରିସେପସନ୍ ଏରିଆରେ ପହଞ୍ଚି ସାରିଲା ପରେ ଆମକୁ ଏମିତି ଗୋଟେ ମିଳିଯାଇଥିଲା welcome ଡ୍ରିଙ୍କସ୍।
ଆମକୁ ଗୋଟେ ସେଠି
ଆଉ welcome drinks ଆମେ ସମସ୍ତେ ପିଇ ଦେଇଥିଲୁ। ଓହୋ, ଖରାରୁ ଗଲା ପରେ welcome drinks ପିଇ ସାରିଲା ପରେ ଯେଉଁ ଶାନ୍ତି ମିଳିଲା ଯେ ଆଉ କୁହନ୍ତୁନି। ମୋ ପୁଅ ବି ସେଠି ମୋ ଠାରୁ ଟାଣି ନେଇ ପଳେଇଲା। ତାପରେ ସେମାନେ ଆଉ ଥରେ ମୋତେ ଗୋଟେ ଦେଲେ welcome drink. ଦେଖନ୍ତୁ ସେଇଟା, ଏଇଟା ରିସେପସନ୍ ଏରିଆରେ ବସିକିରି ମୋ ପୁଅ ଦୁଇ ଜଣ ଯାକ welcome drinks ପିଉଛନ୍ତି। ଆଉ ମୁଁ ବି ଟିକେ ବସିକିରି ସେଇଠି ଚିଲ୍ କଲି, କାରଣ ଏତେ ଖରା ଗରମ ହେଉଥିଲା। କାରଣ କାରରୁ ବାହାରିକି ଆସିଲା ପରେ ବହୁତ ସାରା ଗରମ ଲାଗୁଥିଲା। ସେ ଏରିଆରେ ବସିଲା ପରେ ସେଇଠି ଆମର ସେଇଠି ସେମାନେ ଟିକେ ଖେଳୁଛନ୍ତି। ଏଇଟା ତାଙ୍କ ରିସେପସନ୍ ଏରିଆ। ଆମର ସେ ଚେକ୍ ଇନ୍ ହେଉଛି, ସେମାନେ ସବୁ ଡକୁମେଣ୍ଟାରୀ କାମ କରୁଛନ୍ତି। ତାପରେ ଆମେ ଏଠି ବସିକି ଟିକେ ଏନ୍ଜୟ କରୁଛୁ। ଚାରିଆଡ଼ ବି ଭ୍ୟୁ ଆମେ ଦେଖୁଛୁ, ରିସୋର୍ଟର ଭ୍ୟୁ ଦେଖୁଛୁ। ଏଇଠି ଦେଖନ୍ତୁ, ବଢ଼ିଆ ଗୋଟେ ଲାଗିଥିଲା ପିକ୍ଚର୍ସ, ତାକୁ ଟିକେ ମୁଁ ଫଟୋ ଉଠେଇଦେଲି। ଆଉ ଟିକେ ଇଚ୍ଛା ବି ହେଉନଥିଲା ଏତେ ଗରମରେ ବାହାରୁ ଆସିଲା ପରେ। ଓହୋ, କି ଶାନ୍ତି ଲାଗୁଥିଲା ଏସି। ଏଇଠି ମୋ ସ୍ୱାମୀ ଆସିକିରି କହିଲେ, ହେଇଗଲା, ଚାଲ ଯିବା। ଏଥରକ ଆମେ ପୁରା ରେଡ଼ି ହେଲୁ ପୁରା ରୁମ୍କୁ ଯିବା ପାଇଁକି। ଆମେ ଆକ୍ଚୁଆଲି ଗୋଟେ କଟେଜ୍ ନେଇଥିଲୁ, ରୁମ୍ ନୁହେଁ। ହୋଟେଲରେ ରୁମ୍ ଅଛି। ଆମେ ବି ଯେଉଁଠି ଯାଉଥିଲୁ, ସେଇଠି ଗୋଟେ ଆମର କଟେଜ୍ ଆମେ ନେଇଥିଲୁ, ପର୍ସନାଲ୍ କଟେଜ୍ ନେଇଥିଲୁ। ଏଇଠି ଦେଖନ୍ତୁ, ଏଇଠି ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କଲୁ, ଯେଉଁଟା ଆମେ ୱାଟର୍ ପାର୍କ ଭିତରକୁ ଯିବୁ। ଏଇଠି ସେ ହାତରେ ଲଗେଇଦେଲେ ଗୋଟେ ଗୋଟେ ବ୍ୟାଣ୍ଡ ୱାଟର୍ ପାର୍କ ଭିତରକୁ ଯିବା ପାଇଁକି। ଏଇଠି ବ୍ୟାଣ୍ଡ ଲଗେଇଦେଲୁ, ସିଏ ଲଗେଇଛନ୍ତି। ତାପରେ ମୋ ପାଳି ଆସିଲା, ତାପରେ ମୁଁ ବି ଲଗେଇଦେଲି। ଆଉ ଲଗେଇଲା ପରେ ଓହୋ, କେମିତି ୱାଟର୍ ପାର୍କ ଯିବି, ମନ ଖାଲି କୁଲୁ କୁଲୁ ହେଉଥିଲା, କୁଲୁ କୁଲୁ। ଏଇଠି ଦେଖନ୍ତୁ, ଆସିକିରି ପହଞ୍ଚିଗଲୁ ଆମର କଟେଜରେ। ଏଇ କଟେଜରେ ଆମେ ରହୁଥିଲୁ। ଆମର ଏଇଠି ଗାଡ଼ି ଥୁଆ ହେଇଛି। ଏଇ କଟେଜର ଭ୍ୟୁ ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। କଟେଜ ପାଖାପାଖି ଆମେ ପହଞ୍ଚି ଯାଇଥିଲୁ। ଆଉ ତାପରେ ଏଇ କଟେଜ ପାଖାପାଖି ପହଞ୍ଚିକିରି ମୁଁ ଟିକେ ଦୁଇ ତିନିଟା ପୋଜ୍ ମାରି ଫଟୋ ଉଠେଇଥିଲି। ଏଇଠି ଆମ ପୁଅ ବି ରେଡ଼ି ହେଇକି ତା ଭିତରକୁ ପଳେଇଲା। ତାପରେ ଏସି କହିଲା, ଏସି ଲଗାଅ, ଏସି ଲଗାଅ। ତାପରେ ସେ ଏସି ଲାଗିଗଲା। ତାପରେ ମୁଁ କିନ୍ତୁ ମୋ ଫଟୋ ତ ଛାଡ଼ିବିନି, ଆପଣ ଜାଣିଥିବେ। ଏଇଠି ଆମେ ଏସି ଲଗେଇକିରି ଟିକେ ବସିଲୁ, ଆସି ରୁମ୍ରେ କିଛି ସମୟ ବସିଲୁ। ଏଇଠି ଦେଖେଇ ଦେଉଛି ଆପଣଙ୍କୁ ହୋମ୍ ମାନେ ରୁମ୍ର ଟୁର୍, ଆମେ ଯେଉଁ ରୁମ୍ରେ ଥିଲୁ। ଏଇଠି ରୁମ୍ର ଟୁର୍ଟା ବହୁତ ସୁନ୍ଦର ଆକ୍ଚୁଆଲି ହେଇଥିଲା। କଟେଜର ରୁମ୍ଟା ବଢ଼ିଆ ଲାଗୁଥିଲା। ରୁମ୍ଟା ପୁରା ଛୋଟ ରୁମ୍ ଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା। ଡବଲ୍ ବେଡ଼୍, ମାନେ ଡବଲ୍ ପର୍ସନ୍ ପାଇଁକି ଥିଲା। ଏଇଟା ତା'ର ବେଡ଼୍, ଆଉ ଏଇଟା ତା'ର ବେଡ଼୍ ଥିଲା। ତାପରେ ଗୋଟେ ଦେଇଥିଲେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ସେଇଠି ଥିଲା। ଏଇଟା ରୁମ୍ର ଫ୍ରଣ୍ଟ। ଫ୍ରଣ୍ଟ ଭିତରକୁ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇଟା ବେଡ଼୍। ଏଇଟା ଦେଖନ୍ତୁ, ଏତେ ସୁନ୍ଦର ବେଡ଼୍। ବେଡ଼୍ ପାଖରେ ମୋ ପୁଅ ବି ଯାଇ ବସି ପଡ଼ିଲା। ଓ କହିଲା, ଏସି ଲଗାଅ, ଏସି ଲଗାଅ ମାମା, ଏସି ଲଗାଅ। ଏଇଟା ଟିଭି ଦେଇଛନ୍ତି। ଏଇଟା ଗୋଟେ କବୋର୍ଡ଼ ଦେଇଛନ୍ତି ଲଗେଜ୍ ରଖିବା ପାଇଁକି। ଏଇଟା କବୋର୍ଡ଼ ଦେଇଛନ୍ତି। ତାପରେ ଏଇଟା ଲାଟ୍ରିନ୍ ବାଥରୁମ୍। ଏଇଟା ଲାଟ୍ରିନ୍ ବାଥରୁମ୍ ଦେଇଛନ୍ତି। ଏଇଟା ଆମର ବେସିନ୍ ଏରିଆ ଅଛି ମୁହଁ ଫୁହଁ ଧୋଇବା ପାଇଁକି। ଏଇଟା ଲାଟ୍ରିନ୍ ବାଥରୁମ୍। ଏଇଟା ଲାଟ୍ରିନ୍ ବାଥରୁମ୍ ସରିଲା ପରେ ଏଇଠି ଆମର ସବୁ କଫି ମଗ୍ ହେରିକା ସବୁ ଦେଇଛନ୍ତି କଫି ଫଫି ବନେଇବା ପାଇଁ।
ତାପରେ ଆମେ ରୁମ୍ରୁ ବାହାରିଗଲୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁକି। ଆକ୍ଚୁଆଲି ଆମେ ଏମିତି ଡିସାଇଡ଼୍ ଥିଲା ଯେ ଆମେ ଖାଇକିରି ବାହାରିବୁ ଆମେ ୱାଟର୍ ପାର୍କ, କାରଣ ୱାଟର୍ ପାର୍କ ଭିତରକୁ ପଶିଗଲା ମାନେ ଆପଣ ଜାଣିଥିବେ, ଓଦା ମୋଦା ହେଇକିରି ଆଉ ଯାଇ ବି ହେବନି। ସେଥିପାଇଁ ମୁଁ କହିଲି ନା, ଆଗେ ପେଟ ପୂଜା କରିସାରିବା, ତାପରେ ଯାଇକିରି ଆମେ ସେଠି ଡିଆଁ ଡିଇଁ କରି ମସ୍ତି କରିବା। ଏଇଟା ଦେଖନ୍ତୁ ତାର ସୁଇମିଂ ପୁଲ୍ଟା, ମାନେ ଏ ଯେଉଁ କଟେଜର ସୁଇମିଂ ପୁଲ୍ଟା। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆପଣମାନେ କେବେ ଯାଆନ୍ତୁ, ତାପରେ କହିବେ କେତେ ସୁନ୍ଦର ଜାଗା ବୋଲି। ମୋତେ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ ଆପଣ। ଦେଖନ୍ତୁ, ଏଇଟା ୱାଟର୍ ପାର୍କ, ଏଇଟା ୱାଟର୍ ପାର୍କ ସବୁ ତାରି ଭିତରେ, କଟେଜ ଭିତରେ ଏଇଟା ୱାଟର୍ ପାର୍କ ଦେଇଛନ୍ତି। ଆମେ ଯାଉଛୁ ଏବେ ରେଷ୍ଟୁରାଣ୍ଟ ଆଡ଼କୁ ଗଲୁ, ରେଷ୍ଟୁରାଣ୍ଟ ଆଡ଼କୁ ଯାଉଛୁ। ଏଇଠି ସାରା ବୋଟିଂ ସବୁ କରନ୍ତି, ବଟ୍ ଆମେ ଯେତେବେଳେ ଯାଇଥିଲୁ ସେଠି ବୋଟିଂ ହେଲାନି ରାତିରେ। କିନ୍ତୁ ଏଇଠି ବୋଟିଂ ହୁଏ, ବୋଟିଂ ହୁଏ, ସେମାନେ କହୁଥିଲେ ଏଇଠି ବୋଟିଂ ହୁଏ। ଆଉ ଏଇଟା ସନ୍ଧ୍ୟା 6ଟା ପରେ ଯାଇକରି ବୋଟିଂ ଆରମ୍ଭ ହୁଏ। ଏଇଠି ଆମର ଆନିଭର୍ସରୀ ଟୁ ଲେଖା ହେଇଛି, ହାପି ହାପି ଆନିଭର୍ସରୀ। ଆମେ ଏଇଠି ଟିକେ ଫଟୋ ଫଟୋ ଉଠେଇଦେଲୁ। ଉଠେଇ ସାରିଲା ପରେ ଟିକେ ବସିଲୁ ସେଇଠି, କିଛି ସମୟ ଟିକେ ବସିଲୁ, ଫଟୋ ଫଟୋ ଉଠେଇ ଦେଇକି ଚାରିଆଡ଼େ ଭ୍ୟୁ ଟିକେ ଦେଖିଲୁ ଭଲସେ। ତାପରେ ସେଇଟା ରେଷ୍ଟୁରାଣ୍ଟ ରୋଡ଼ରେ ହିଁ ପଡ଼େ, ମାନେ ଯେଉଁପଟେ ରେଷ୍ଟୁରାଣ୍ଟ ଯାଆନ୍ତି ସେପଟେ ରେଷ୍ଟୁରାଣ୍ଟ ରୋଡ଼ରେ ପଡ଼େ। ଏଇଠି ଆମେ ଆସିକିରି ହ୍ୟାଣ୍ଡ ୱାଶ୍ କରିଦେଲୁ ସମସ୍ତେ, ଆମେ ମା ପୁଅ ମିଶିକିରି ହ୍ୟାଣ୍ଡ ୱାଶ୍ ସମସ୍ତେ କରିଦେଲୁ। ଆଉ ହ୍ୟାଣ୍ଡ ୱାଶ୍ ସେ ମୋ କହିଲା, "ମାମା, ମୁଁ ବି ହ୍ୟାଣ୍ଡ ୱାଶ୍ ଲଗେଇବି, ହ୍ୟାଣ୍ଡ ୱାଶ୍ କରିବି।" ମୁଁ କହିଲି, "ହଉ, ଠିକ୍ ଅଛି, କର।" ତାପରେ ସେ ହ୍ୟାଣ୍ଡ ୱାଶ୍ ଦୁଇ ଜଣ ଯାକ କରିକିରି ଆମେ ଏଇଠୁ ବାହାରିଗଲୁ। ହ୍ୟାଣ୍ଡ ୱାଶ୍ ସାରିକିରି ଦେନ୍ ଆମେ ଯାଇକିରି ଏଠି ସବୁ ଦେଖିଲୁ, ତା'ର ଭ୍ୟୁ କେତେ ସୁନ୍ଦର ଲାଗୁଥିଲା ଆଉ କୁହନ୍ତୁନି। ତାପରେ ରେଷ୍ଟୁରାଣ୍ଟ ଭିତରକୁ ଆମେ ପଶିଗଲୁ। ଏଇଠି ଓଃ, କି ଥଣ୍ଡା ସବୁ, ବାହାରେ ଯେଉଁ ଗରମ ଲାଗୁଛି। ଆଉ ଏଇଠି ଟିକେ ମୁଁ ମୋର ପୋଜ୍ ଲଗେଇ ଦେଇକିରି ଫଟୋ ଉଠେଇଦେଲି। ଏଇଠି ସେମାନେ ଆସିକିରି ପାଣି ଦେଇଦେଲେ। ଆଉ ମୋ ପୁଅ ଦୁଇ ଜଣ ଯାକ ଏପଟ ସେପଟ ହେଇକି ଦୌଡ଼ା ଦୌଡ଼ି କରୁଥିଲେ, ସେଥିପାଇଁ ମୁଁ ତାଙ୍କୁ ମୋବାଇଲ ଲଗେଇ ଦେଇ ବସେଇ ଦେଇଛି, କାରଣ ଆମେ ନହେଲେ ଖାଇପାରିବୁନି ଭଲସେ। ଏଇଠି ସବୁ ଖାଇବା ଆସିଯାଇଥିଲା। ଆଉ ମନ ତ ଖାଇବାରେ ନଥିଲା, ମନ ଥିଲା କେମିତି ୱାଟର୍ ପାର୍କରେ ଯାଇକିରି ଡେଇଁବୁ। ସେଥିପାଇଁ ଆମେ ଏଇଠି ବସିକିରି ଲଞ୍ଚ କରିଦେଲୁ ଭଲସେ। ଆଉ ଏଇଠି ଟିକେ କୋଲ୍ଡ଼ ଡ୍ରିଙ୍କସ୍, ଚିପ୍ସ ନେଇଗଲୁ। ଆଉ ପୁଅ ବି ଏଇଠି କହିଲା, "ମୁଁ ଆଇସ୍କ୍ରିମ୍ ଖାଇବି।" ସେଠୁ ମୁଁ କହିଲି, "ହଉ, ଠିକ୍ ଅଛି, ଆଇସ୍କ୍ରିମ୍ ଖାଇଦିଅ।" ଏଇଟା ଥିଲା ପାର୍ଟ 1।